ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ଲକରେ ଚାଲିଥିବା ସରକାରଙ୍କ ଉନ୍ନୟନମୂଳକ କାମରେ ଯନ୍ତ୍ରୀମାନଙ୍କ ଖାମଖିଆଲି ମନୋଭାବ ତଥା ଆନ୍ତରିକତାର ଅଭାବ ଯୋଗୁଁ ଉନ୍ନୟନମୂଳକ କାମର ସଠିକ ବିବରଣୀ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ବିଶେଷ କରି ନୂତନ ଭାବରେ ହେଉଥିବା କାର୍ଯ୍ୟସ୍ଥଳରେ ସୂଚନା ଫଳକ ଲାଗୁନାହିଁ। ଏମିତି ଶହ ଶହ ନିର୍ମାଣ କାମ ଯଥା ଗୃହ, ଗୁହାଳ, ନାଳ, ପୋଖରୀ, ରାସ୍ତା, ଷ୍ଟେଜ ଏବଂ ଗେଟ୍ ନିର୍ମାଣ ଇତ୍ୟାଦି ବିଭିନ୍ନ ପ୍ରକାରର ନିର୍ମାଣ କାମ ଚାଲୁଅଛି। ଏପରି ଅନେକ ଅଭିଯୋଗ ଆସୁଛି ଆଗଲପୁର ବ୍ଲକ ଅଞ୍ଚଳରୁ। ସୂଚନା ଅନୁସାରେ ଏହି ଅଞ୍ଚଳରେ ଲକ୍ଷ ଲକ୍ଷ ଟଙ୍କାର ନିର୍ମାଣ କାମ ବିନା ଟେଣ୍ଡରରେ, ସେ ପୁଣି ଅଣଲାଇସେନ୍ସ ପ୍ରାପ୍ତ ଠିକାଦାରଙ୍କ ଦ୍ୱାରା ସମ୍ପାଦନ କରାଯାଉଛି, ତାହା ପୁଣି ବିନା କାଗଜପତ୍ର, ବିନା ଏଷ୍ଟିମେଟ ଏବଂ ବିନା ଡ୍ରାଫ୍ଟିଂରେ। ଆଉ ସବୁଠାରୁ ଦୁଃଖର ବିଷୟ ହେଉଛି, ଉକ୍ତ ଅଞ୍ଚଳରେ ଯେତେ ବି କାମ ହେଉଛି ତାର କୌଣସି ସୁପରଭିଜନ ହେଉନାହିଁ। କୌଣସି ଯନ୍ତ୍ରୀ, ଅଲଗା କର୍ମଚାରୀ କେହି ବି ଦେଖି ଆସୁନାହାନ୍ତି। ଏଥିରେ ଯନ୍ତ୍ରୀମାନଙ୍କର କଣ କିଛି ଭୂମିକା ନାହିଁ? କାର୍ଯ୍ୟାଳୟରେ ଯନ୍ତ୍ରୀମାନେ ରହୁନାହାନ୍ତି, ଫୋନରେ ମଧ୍ୟ ଯୋଗାଯୋଗ ହୋଇପାରୁନାହିଁ। ଇଏ କି ପ୍ରକାରର ଦୁର୍ନୀତି? ତାର ଉପଯୁକ୍ତ ତଦନ୍ତ କରାଯାଉ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସରକାରଙ୍କ ଯୋଜନାର ସଠିକ ରୂପାୟନ କରାଯାଉ ବୋଲି ସାଧାରଣରେ ଦାବି ହେଉଛି। ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।